Hi everyone, welcome to Vidyasagar Classes. ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ବେଷ୍ଟ ଭିଡିଓ ନେଇକି ଆସିଛି। ଆମେ LTR preparation ପାଇଁ ଆରିଥମେଟିକ ରେ କିପରି 90% ର ସ୍କୋର ରଖିପାରିବା, ତା ଉପରେ ଗୋଟେ ଭିଡିଓ ଆଣିଛି। ବା ଆମେ ମେନଲି କହିପାରିବା କି ଆରିଥମେଟିକ ପଢିବାର ଷ୍ଟ୍ରାଟେଜି କଣ ରହିବ। କାରଣ ଆମର ଯୋଉ ସିଲାବସ ଆସୁଛି, ତ ସେଥିରେ କେବଳ ଲେଖିଦେଇଛି ପ୍ରିଲିମ ଏକ୍ସାମ ରେ ଆରିଥମେଟିକ, ଆଉ ଯୋଉଟା କି କେବଳ 10th ଲେବୁଲର ଲେଖିଦେଇଛି। ଏମିତି କିଛି ଲେଖିନି କି ଆଦେହରେ ଏୟା ପଢିବାର ଅଛି କି ସେଇଆ ପଢିବାର ଅଛି ନା, ଓନ୍ଲି 10th ଲେବୁଲ। ତ 10th ଲେବୁଲରେ ଆମର ସିଲାବସ କଣ ବନିପାରେ? ତ ପ୍ରିଭିୟସ ଏକ୍ସାମ ଯୋଉ ହେଇଥିଲା RST, ସେଥିରେ ଯୋଉ କୋଶ୍ଚିନ୍ ଆସିଥିଲା, ସିଏ କୋଉ କୋଉ କୋଶ୍ଚିନ୍ ଆସିଥିଲା, ତାକୁ ଆନାଲିସିସ୍ କରିକି ଆମେ ଫାର୍ଷ୍ଟ ଗୋଟେ ସିଲାବସ ବନେଇଛେ ଯେ ଆମକୁ ଏଇ ସିଲାବସ ଅନୁସାରେ ପଢିବାର ଅଛି। ଆଉ ତା ଭିତରେ ମୁଁ ୟୁନିଟ କରିକି ରଖିଛି, ୟୁନିଟ 1, ୟୁନିଟ 2, ୟୁନିଟ 3, ୟୁନିଟ 4। ତା ଭିତରୁ ଆମକୁ ଇମ୍ପୋର୍ଟାନ୍ସ କୋଉ ୟୁନିଟ ଦବାର ଅଛି, ଓକେ, ସେ ବିଷୟରେ ଦେଖିବା। ତ ପ୍ରଥମେ ଆମେ ପିଲା ଟିକେ ସିଲାବସ ଦେଖିଦବା ଆମର। ତ ଫାର୍ଷ୍ଟ ମୁଁ ୟୁନିଟ 1 ରେ ତମର ରଖିଛି ନମ୍ବର ସିଷ୍ଟମ ସେକ୍ସନ କୁ। ନମ୍ବର ସିଷ୍ଟମ ରେ ତମର ଫ୍ରାକ୍ସନ ଆଣ୍ଡ ଡେସିମାଲ ଆସିବ, remainder theorem, unit digit, divisibility rule, number of factors ଆସିବ, ଦେନ୍ ସର୍ଟସ ପାୱାର ଇଣ୍ଡେକ୍ସ ଆସିବ ଆଣ୍ଡ ସିମ୍ପ୍ଲିଫିକେସନ ଆସିବ। ୟୁନିଟ 1 ର ଏତିକି ପାଠ। ଓକେ, ତମେ ଯଦି RST exam ର ପ୍ରିଭିୟସ ଏକ୍ସାମ ମାନଙ୍କୁ, ଯୋଉ ପ୍ରିଭିୟସ ଏକ୍ସାମ ହେଇଥିଲା ଆମ ପ୍ରିଲିମ, ତାକୁ ଆନାଲିସିସ୍ କରିବ, ତମର maximum question remainder theorem, okay, divisibility rule, unit digit, okay, ଏମାନଙ୍କର କ୍ୱେଶ୍ଚିନ୍ ଆସିଛି। ଓକେ, ତ ଇଏ ୟୁନିଟ 1 ଆମର ସାର୍ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ, ଯୋଉଟା କି ଆମକୁ ଟୋଟାଲ ଟପିକ ସବୁ କମ୍ପ୍ଲିଟ କରିବାର ଅଛି। ନେକ୍ସଟ ଆମେ ଯିବା ୟୁନିଟ 2 କୁ। ୟୁନିଟ 2 ରେ HCF LCM, ratio and proportion, partnership, percentage, profit loss and discount, simple interest, compound interest, mixture and alligation, average ଆସିବ। ଓକେ, ଆଉ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ ହଉଛି ତମର ୟୁନିଟ 2, ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ। ତମେ କହିବ କାହିଁକି? କାରଣ ସାର୍ ଆମର ଯଦି ପ୍ରିଭିୟସ ଏକ୍ସାମ କୁ ଆମେ ଦେଖିବା, ଓକେ, ପ୍ରିଭିୟସ ଏକ୍ସାମ ଯୋଉ RST exam ହେଇଥିଲା, ତାର ପ୍ରିଲିମ ଏକ୍ସାମ କୁ 20 ମାର୍କର କ୍ୱେଶ୍ଚିନ୍ ଭିତରେ ତ ଟୋଟାଲ ଆମର HCF LCM, ratio proportion, percentage, profit loss, mixture alligation, compound interest ରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମର ଆସିଥିଲା। ଆଉ ଦେନ୍ ଆଗକୁ ଅଛି time and work, time and distance ରୁ କ୍ୱେଶ୍ଚିନ୍ ଆସିଥିଲା। ୟା ଦେହରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିଥିଲା। ତମେ ୟୁନିଟ 1 କୁ ହାଲକାରେ ପଢିଦେଲେ ବି ଚଳିବ, ବଟ୍ ୟୁନିଟ 2 କୁ ତ ହାଲକାରେ ପଢ ନାହିଁ। ଓକେ, ୟା ଦେହରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। ଅବଶ୍ୟ ତମ ଲେବୁଲରେ ଟିକେ ଆରିଥମେଟିକ ସହଜ ଲେବୁଲର କ୍ୱେଶ୍ଚିନ୍ ଆସୁଛି, ଓକେ, ସହଜ ଆସୁଛି, ବଟ୍ ତାକୁ ଏବେ ବି ଏତେ ହାଲକାରେ ନେଇଯିବନି ଯେ ତମକୁ ପୁରା ଇଜି କରିଦବ ନା। ସେଟା ହୋଇପାରେ କେବେ ବି କଷ୍ଟ ଆଣିପାରିବ। ଏ ସେକ୍ସନରେ ସାର୍ କଷ୍ଟ ଆଣିବ, ପ୍ରିଭିୟସ ସେକ୍ସନରେ ଇଜି ଆଣିଥିଲା। ତ ଟିକେ ଭଲ ଲେବୁଲରେ ଆକୁ ପ୍ରାକ୍ଟିସ କରିବାର ନିହାତି ଭାବରେ ଆମକୁ ଅଛି। ୟୁନିଟ 2 ପରେ ଆମକୁ କଣ ପଢିବା? ୟୁନିଟ 3 କୁ ଯିବା। Time and work, pipe and cistern, time speed distance, boat and stream, mensuration 2D, mensuration 3D। ଯଦି ଆମେ ଦେଖିବା ପିଲେ, ଟାଇମ ଆଣ୍ଡ ୱାର୍କ ଆଉ ଏ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ପର୍ଯ୍ୟନ୍ତ, time and work, pipe and cistern, time speed distance, boat and stream, ଏଥିରୁ ନିହାତି କ୍ୱେଶ୍ଚିନ୍ ଆସିବ ତମର ନିହାତି। ଓକେ, ଯେତକ ଏକ୍ସାମ ତମେ ଅଛି ଦେଖିଦିଅ, ସବୁ ଏକ୍ସାମ, ଖାଲି କହୁନି LTR exam କି OSSC, OSSSC, ଯେତକ ଏକ୍ସାମ କରିଛି ପିଲା, ସବୁ ଏକ୍ସାମରେ ନିହାତି ଭାବରେ time and work, time and speed, okay, time speed distance ର କ୍ୱେଶ୍ଚିନ୍ ନିହାତି ଆସିବ। ତେଣୁ ଇଏ ଥ୍ରୀ ବି ଆସିବ ପିଲେ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ଆମ ୟୁନିଟ 2 ଆଉ ୟୁନିଟ 3, ଇଏ ଯୋଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ବହୁତ ଭଲ ଭାବରେ ପ୍ରାକ୍ଟିସ କରିବାର ଅଛି। ଦେନ୍ ମେନ୍ସୁରେସନ 2D ରୁ ପିଲା ଏତେ କ୍ୱେଶ୍ଚିନ୍ ତମର ଆସୁନି, ଆକୁ ହାଲକାରେ ବି ପଢିଦେଲେ ଚଳିବ, ଖାଲି ଟିକେ ଫର୍ମୁଲା ଦେଖିଦେଲେ ଚଳିବ। ବଟ୍ ମେନ୍ସୁରେସନ 3D କୁ ତ ନିହାତି ଭାବରେ ଭଲ ଭାବରେ ପଢିବାର, କାରଣ ମେନ୍ସୁରେସନ 3D ରୁ ସବୁଥିରେ କ୍ୱେଶ୍ଚିନ୍ ଆସିଛି, ଗୋଟେ ନା ଗୋଟେ, ସବୁ ସିଫ୍ଟରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ମେନ୍ସୁରେସନ 3D କୁ ଟିକେ ଭଲ କି ଦେଖିବାର ଅଛି। Then time and work, pipe and cistern, time speed, okay, ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍। ମେନ୍ସୁରେସନ 2D କୁ କଣ ଛାଡ଼ିଦବା? ନାଇଁ ସାର୍, କ୍ୱେଶ୍ଚିନ୍ ଆସିନି, ଏଇ ତ 10th ଲେବୁଲରେ ଯାଉଛି ନା, ଆଉ ଏଥିରୁ ବି ଭଲ କ୍ୱେଶ୍ଚିନ୍ ଉଠେଇ ପାରିବ ନା। ତା ଅର୍ଥ ଆମେ ସାର୍ ମେନ୍ସୁରେସନ 2D କୁ ବି ଟାଇମ ଦବା ଭଲ କି, ଓକେ। କିନ୍ତୁ ବଟ୍ ଏବେକା ସିଚୁଏସନ ଆମେ ଯଦି ଏତକ ବହୁତ ଭଲ କି ଫୋକସ ଦଉଛେ, ତା ଅନୁସାରେ ଆକୁ ଟିକେ ଇଗ୍ନୋର କଲେ ଚଳିବ, କାରଣ ମେନ୍ସୁରେସନ 2D ରୁ ଏତେ କ୍ୱେଶ୍ଚିନ୍ ପ୍ରାୟ ଏକ୍ସାମ ମାନଙ୍କରେ ଆସିନଥାଏ। ଦେନ୍ ୟୁନିଟ 4 ରେ ପିଲେ, ଇଏ ଯୋଉ ୟୁନିଟ ରଖିଛି, ଆମେ ଯଦି RST exam ର ପ୍ରିଭିୟସ ଏକ୍ସାମ କ୍ୱେଶ୍ଚିନ୍ ଆନାଲିସିସ୍ କରୁଥିଲେ, ଏଥିରୁ ବହୁତ କମ କ୍ୱେଶ୍ଚିନ୍ ଆସିଛି, ଏଥିରୁ କହିଲା ବେଳେ କ୍ୱେଶ୍ଚିନ୍ ଆସି ହିଁ ନାହିଁ। ଓକେ, ବଟ୍ ନେକ୍ସଟ ଇଏ ତ 10th ଲେବୁଲରେ ବି ଯାଉଛି ନା, ତା ତ ନେକ୍ସଟ ଏକ୍ସାମ ରେ ଆମର ଏ କ୍ୱେଶ୍ଚିନ୍ ବି ଆସିପାରେ। ଓକେ, ତ ଆମେ ସେଥିପାଇଁ ରଖିଛେ trigonometry, height and distance, okay, geometry, algebra, ଇଏ ହଉଛି ତମର ସେକ୍ସନ। ତ ଏ ସେକ୍ସନ କୁ ତମକୁ ପଢିବାର ଅଛି, ଚାରିଟା ସେକ୍ସନ ୟୁନିଟ 4 ପର୍ଯ୍ୟନ୍ତ। ଫାର୍ଷ୍ଟ ତ ପିଲା ଏଇ ଟାର୍ଗେଟ ରଖିକି ଚାଲ ଯେ ମତେ ଭାଇ କଣ ସିଲାବସ କମ୍ପ୍ଲିଟ କରିବାର ଅଛି, ମତେ ଟୋଟାଲ ସିଲାବସ କମ୍ପ୍ଲିଟ କରିବାର ଅଛି। ପିଲା କଣ କରନ୍ତି ନା, ପ୍ୟାନିକ ହେଇଯାଆନ୍ତି। ଓକେ, ପ୍ୟାନିକ ହେଇକି କଣ କରନ୍ତି, ଭାଇ କେତେ ପାଠ ପଢିବୁ, ମେନ୍ ଏକ୍ସାମ ଦବୁ, ପୁଣି ପ୍ରିଲିମ ଏକ୍ସାମ ଦବୁ, ଏ ଆ ପାଇଁ ପାଠ ପଢ, ତା ପାଇଁ ପାଠ ପଢ, ଟେନସନ ହେଇଯାଏ। କୌଣସି ଟେନସନ ନବାର ନାହିଁ, କାହିଁକି ନା ସାର୍ ପ୍ୟାନିକ ହେଲେ ତମକୁ କଣ ମିଳିବ? ବାସ୍ ଖାଲି ତମ ଟାଇମ ୱେଷ୍ଟ କରୁଛ। ତ ଟାଇମ ୱେଷ୍ଟ ନ କରିକିରି, ପ୍ୟାନିକ ନ ହୋଇକି ପ୍ରଥମେ ସିଲାବସ ତକ କମ୍ପ୍ଲିଟ କର।
ଆଉ ସିଲାବସ ଯେତେବେଳେ କମ୍ପ୍ଲିଟ ହେଉଛି, ତେବେ ତାପରେ ଚାପ୍ଟର ୱାଇଜ ଚାପ୍ଟର ୱାଇଜ ତମେ ପ୍ରାକ୍ଟିସ ସେକ୍ସନ ଉଠାଅ। ବର୍ତ୍ତମାନ କନସେପ୍ଟ କ୍ଲିୟର କର ସମସ୍ତଙ୍କର, କନସେପ୍ଟ ରୁ ସିଲାବସ ପଢ। ଓକେ, ସିଲାବସ ୱାଇଜ ପଢିଲା ପରେ ଏ ଚାପ୍ଟର ଗୋଟେ ଚାପ୍ଟର ଉଠାଅ, ଯେମିତି କି ମୁଁ ଟାଇମ ଆଣ୍ଡ ୱାର୍କ କୁ ଉଠେଇଲି ଆଉ ତାରି ବେସିସରେ ମତେ ସବୁ କ୍ୱେଶ୍ଚିନ୍ କରିବାର ଅଛି। ଗୋଟେ ଦିନ ମୁଁ ଟାର୍ଗେଟ ନେଲି, ମତେ 50ଟା କ୍ୱେଶ୍ଚିନ୍ କରିବାର ଅଛି କି 60ଟା କ୍ୱେଶ୍ଚିନ୍ କରିବାର ଅଛି କି 30ଟା କ୍ୱେଶ୍ଚିନ୍ କରିବାର ଅଛି। ମୋ ଟାର୍ଗେଟ ଗୋଟେ ଦିନର 30ଟା କ୍ୱେଶ୍ଚିନ୍ ମାନେ ମୁଁ 30ଟା କ୍ୱେଶ୍ଚିନ୍ କରିବି। ହୋଇପାରେ ତମେ ତାର କମ ଟାର୍ଗେଟ ନିଅ, 20ଟା କ୍ୱେଶ୍ଚିନ୍ ନିଅ, କିନ୍ତୁ ବଟ୍ ଟାର୍ଗେଟ ଅଲୱେଜ ସବୁବେଳେ କମ୍ପ୍ଲିଟ କରିବାକୁ ତମକୁ ପଡିବ। ଓକେ, ତ ଟାର୍ଗେଟ ତମେ କମ୍ପ୍ଲିଟ କର ଚାପ୍ଟର ୱାଇଜ ଚାପ୍ଟର ୱାଇଜ। ତାପରେ ସରିଗଲା ପରେ ମିସଲାନିୟସ ସେଟ୍ ମୋକ୍ ତମେ ଦେବାକୁ ଷ୍ଟାର୍ଟ କର। ଓକେ, ମୋକ୍ ତମ ପାଇଁ ବହୁତ ବେନିଫିଟ ରହିବ। ନହେଲେ ଏବେ ଇନିସିଆଲ ଷ୍ଟେଜରେ ତମେ କିଛି ପାଠ ପଢି ନଥିବ, ଯାଇକି ମୋକ୍ ଟେଷ୍ଟ ଦେଇଦେଲ, ଆରେ ଭାଇ, ପୁରା କନଫ୍ୟୁଜ ହେଇଯିବ। ତମର କିଛି ମାନେ ଆନ୍ସର ଠିକ ହବନି, ଅଳ୍ପ ଠିକ ହବ। ତମେ ଭାବିବ, ସାର୍, ମୋ ଦେଇ ଏକ୍ସାମ ନୁହଁ, ମୁଁ ଏକ୍ସାମ କ୍ୱାଲିଫାଇ କରିପାରିବିନି। ତ ପ୍ୟାନିକ ହୁଅନି ପିଲେ, ଆରାମସେ ଫାର୍ଷ୍ଟ ସିଲାବସକୁ କମ୍ପ୍ଲିଟ କର। ତମ ମନରେ ଆକୁରେସି ଆସୁ, କନଫିଡେଣ୍ଟ ଆସୁ, ଇଏ ସବୁ ଜିନିଷ ଆସି ସାରୁ, ତମ ଆନ୍ସର କରିବାର ତରିକାକୁ ତମେ ବୁଝିଯାଅ, ତାପରେ ମୋକ୍ ଟେଷ୍ଟକୁ ଯାଅ, ତାପରେ ପ୍ରାକ୍ଟିସ ସେକ୍ସନକୁ ଯାଅ। ଆଉ ଏବେଠୁ ମୁଁ କହୁଛି, ଏବେଠୁ ତମେ ପ୍ରିପାରେସନ ଷ୍ଟାର୍ଟ କରିଦିଅ ଏବେଠୁ। ନା କି ତମେ କହିବ, ନାଇଁ ସାର୍, ପୁରା ଅଫିସିଆଲି ନୋଟିଫିକେସନ ଆସୁ, ତାପରେ ଆମେ ପିଲା ସବୁ ପଢାପଢି କରିବେ, ଆମେ ଟିକେ ରହିବୁ, ତାପରେ ଆରାମସେ ଯାଇକି ପଢିବୁ। ଆଉ ଗୋଟେ ମାସରେ ଆମର ଚାକିରି ହବ ନାହିଁ। ତ ଗୋଟେ ମାସ ଚାକିରିକୁ ଛାଡ ପିଲେ, ଏବେଠୁ ପ୍ରିପାରେସନ ଷ୍ଟ୍ରାଟେଜି ବନାଅ ଆଉ ଏବେଠୁ ଡେଲି ବେସିସରେ ଟାର୍ଗେଟ ନିଅ, ମତେ ଏତିକି ପଢିବାର ଅଛି ମାନେ ମୁଁ ଆଜି ଏତିକି ନିହାତି ପଢିବି, ଆଉ ଏତକ ସରିଲା ପରେ ମୁଁ ଯାଇକି ନେକ୍ସଟ ଡେ ର ପୁଣି କଣ ଆମର ଟାର୍ଗେଟ ବନେଇବି। ତ ଇଏ ଜିନିଷ ତମେ କରିବ। ଆଉ ଦେନ୍ ତମକୁ ସିଲାବସ କମ୍ପ୍ଲିଟ କର, ଦେନ୍ ପଢ ପିଲା, କୌଣସି ଜାଗାରେ ଟାଇମ ୱେଷ୍ଟ କରନି। ଆଉ ପିଲା ବହୁତ ଜଣ ଅଛନ୍ତି ଯୋଉମାନେ କି କେବଳ ୟୁଟ୍ୟୁବ ଭରସାରେ ବସି ପଡିଛନ୍ତି ଯେ ମତେ କେବଳ ୟୁଟ୍ୟୁବରେ ଏତେ ସବୁ ପଢିଦେବି, ଗୋଟେ ଦିନ ୱାନ୍ ମାରାଥନ ଦେଖିଦେବି, ମୋର ପୁରା ପାଠ ଶେଷ। ମାରାଥନ ଭରସାରେ ତ ତମେ ବସ ନାହିଁ ପିଲେ। ମାରାଥନ ଲାଷ୍ଟ ଗୋଟେ ସପ୍ତାହ 2 ସପ୍ତାହ ଚାଲିବ। ମାରାଥନରେ ତମେ କେତେ କ୍ୱେଶ୍ଚିନ୍ ପଢିଦବ? ଏ ସବୁତକ ଚାପ୍ଟର ତମେ କମ୍ପ୍ଲିଟ କରିଦବ? ୟାର କମ୍ପ୍ଲିଟ କରିପାରିବନି। କିଛି କିଛି କ୍ୱେଶ୍ଚିନ୍ ଦେଖିଦେଲ, ତମେ କହିଲା ମାରାଥନ ଶେଷ, ଆମେ ହେଇଗଲୁ। ମାରାଥନ ଭରସାରେ କିମ୍ବା ୟୁଟ୍ୟୁବର ମେନି ସୋର୍ସ ଭରସାରେ ବସ ନାହିଁ। ନିଜେ ବର୍ତ୍ତମାନ ଜଣଙ୍କୁ ଫଲୋ କର, ଯାହାକୁ ବି ଫଲୋ କରୁଛ, ଆଇଦର ୟୁଟ୍ୟୁବ ହଉ, ଅଫଲାଇନ କ୍ଲାସେସ୍ ହଉ, ତମର କୌଣସି ଟିଚର ଥିବେ କି ଯିଏ ହୁଅନ୍ତୁ, ତାଙ୍କ ପାଇଁ ପୁରା ତାଙ୍କୁ ଡେଡିକେସନ ଭାବରେ ଡେଡିକେଟ କରିକି ଫଲୋ କର। ତାଙ୍କରି ନୋଟ, ପିଡିଏଫ ଏ ସବୁକୁ ପ୍ରାକ୍ଟିସ କର ଏବଂ ଗୋଟେ ଗୋଟେ ନର୍ମାଲ ବୁକ୍, ତମେ ଯେକୌଣସି ବୁକ୍, ଏମିତି ନାହିଁ କି କୌଣସି ସାର୍ ଏଇ ବୁକ୍ ହିଁ ସେ ବୁକ୍ ନାହିଁ, ଯେକୌଣସି ବୁକ୍, ସବୁ ମ୍ୟାଥମେଟିକ୍ସ ର ଭଲ ବୁକ୍ ଆସୁଛି ତମ ପାଇଁ ଆରିଥମେଟିକ ର, ସେ ଗୋଟେ ବୁକ୍ ଉଠାଅ ଆଉ ତା ଦେହରୁ ଡେଲି ବେସିସରେ ତମେ ପ୍ରାକ୍ଟିସ କର। ଓକେ, ଏ ଷ୍ଟ୍ରାଟେଜି ତମ ରହିବାର ଅଛି ଆଉ ଇଏ ବଦଳି ନ ଯିବାର ଅଛି। ଆଜି ଏ ଜଣେ ସାର୍ଙ୍କୁ ଫଲୋ କରିଦେଲ, କାଲି ଆଉ ଜଣେ ପିଲା ଆସିଲାରି, କହିଲା ନାଇଁ ଭାଇ, ସେ ସାର୍ ବି ଭଲ ପଢଉଛନ୍ତି, ତାଙ୍କଠୁ ବି ଦେଖେ ନା। ତାପରେ ତମେ ତାଙ୍କୁ ଦେଖିବାକୁ ଲାଗିଲ। ତମର ମାନେ we ବା ଯୋଉ ପଢିବାର ୱେଟା, ଷ୍ଟ୍ରାଟେଜିଟା ମାନେ ବଦଳେଇ ଦେଲ। ଆଉ ସଡନଲି ବଦଳେଇ ଦେଲେ ତମେ କନଫ୍ୟୁଜ ହବ, ତ ପାଠ ବୁଝିପାରିବନି। ତ ଜଣକୁ ଫଲୋ କର ରେଗୁଲାର ବେସିସରେ, ତାଙ୍କରି ପିଡିଏଫ, ତାଙ୍କରି ନୋଟକୁ ପଢ ଆଉ ତେବେ ତମେ ବେଷ୍ଟ ସ୍କୋର ଗୋଟେ ବନେଇ ପାରିବ। ଆଉ ସବୁଠୁ ପିଲେ କହୁଛି, ଟାଇମ ୱେଷ୍ଟରୁ ବଞ୍ଚ। ଓକେ, ନିଜର ନୋଟ ବନାଅ ଆଉ ପାଠ ପଢ। ତ ମତେ ଲାଗୁଛି ପିଲେ, ଏସବୁ ଜିନିଷ କଲେ ତମର ମ୍ୟାଥରେ ବହୁତ ଭଲ ଗୋଟେ ସ୍କୋର ହେଇପାରିବ। ତେଣୁ ଲାଗୁଛି ଏସବୁ ଜିନିଷ ତମ ପାଇଁ ବେନିଫିଟ ଥିବ। ତେଣୁ ସମସ୍ତଙ୍କୁ thank you ପିଲେ। ଯଦି ବେନିଫିଟ ଅଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। Thank you ସମସ୍ତେ।